Hello everyone, welcome back to Trending Odia after a makeover. ମାନେ ଯେଉଁମାନେ ମୋତେ ଦେଖିଥିବ ଏତେ ଦିନ ଯାଏଁ, ସେମାନେ ମୋତେ ଦେଖି, ମାନେ ହଁ, ଅବଭିୟସଲି ଯେଉଁମାନେ ମୋତେ ଦେଖିଛ, ସେମାନେ ଦେଖିଥିବ କି ମୁଁ ଏମିତି ଗେଟଅପ୍ରେ କେବେ ବି ନଥାଏ। ଫର୍ଷ୍ଟ ଟାଇମ୍ ପାଇଁ ଚୁଟି ମୋର କର୍ଲ ରୋଲ୍ ହେଇଛି ନା, ଏଇଟା ରୋଲ୍ ହେଇନି ଆକ୍ଚୁଆଲି, କ'ଣ ହେଇଛି ଏଇଟା?
ଷ୍ଟାଇଲିଂ ହେଇଛି।
ଷ୍ଟାଇଲିଂ ହେଇଛି ମୋର, କଲର୍ ବି ହେଇଛି ଆଉ ଷ୍ଟାଇଲିଂ ବି ହେଇଛି। ତ ଏବେ ସାଇଡ଼୍ରେ ଏବେ ଯିଏ ବସିକି ମସ୍ତ କ୍ୟୁଟ୍ ସା ଫେସ୍ରେ ଯିଏ ବସିଛି, ସେ ହେଉଛି ମୋ ସାଙ୍ଗ। ଆଉ ଆଜି ମୁଁ ଅଛି ଗୀତାସ୍ ବ୍ରାଇଡାଲ ଷ୍ଟୁଡ଼ିଓ। ଗୀତାସ୍ ବ୍ରାଇଡାଲ ଷ୍ଟୁଡ଼ିଓ ଲୋକେସନ୍ କ'ଣ ଦେଖି?
ନୟାପଲ୍ଲୀ।
ନୟାପଲ୍ଲୀ। ଓଡ଼ିଆ ଇଣ୍ଡଷ୍ଟ୍ରିର ଜାନା ମାନା ବହୁତ କଳାକାର ଅଛନ୍ତି। ଷ୍ଟୁଡ଼ିଓକୁ ଯେଉଁ ଆଣ୍ଟି ଚଲାନ୍ତି, ଆମର ଗୀତାଞ୍ଜଳି ଆଣ୍ଟି, ତାଙ୍କ ପାଖକୁ ଆସନ୍ତି। ତ ଆଣ୍ଟି ଏବେ ଆଉ ଆମ ସହିତ ନାହାନ୍ତି, ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ସେ ଆମ ଗହଣରେ ଆଉ ନାହାନ୍ତି। ତ ଏବେ ଶୀତଲ ହିଁ ଏଇ ଷ୍ଟୁଡ଼ିଓକୁ ପୁରା ନିଜେ ମ୍ୟାନେଜ୍ କରୁଛି।
Put me to the test and expect nothing less. You check 'cause I'm chess. What's happening next? Yeah. He got the venom, a tangible weapon. No coming in second. This life is a lesson. He got a new engine.
ତ ଗାଇଜ, ଏବେ ଆମ ମୁଣ୍ଡଟି ସଫା ହେଇଯାଇଛି। ଏବେ ଦେଖନ୍ତୁ ଲୁଗା ଚୁପୁଡ଼ିଲା ଭଳି କିପରି ଭାବରେ ଚୁଟି ଚିପୁଡ଼ି ପାଣି ବାହାରିଲା।
ଲୋକେସନ୍ ଇସ୍କନ ଟେମ୍ପଲ୍ ତ ସମସ୍ତେ ଦେଖିଥିବେ। ଇସ୍କନ ଟେମ୍ପଲ୍ର ଅପୋଜିଟ୍ରେ ଆମର ଅଛି ଗୀତାସ୍ ବ୍ରାଇଡ଼ାଲ୍ ଷ୍ଟୁଡ଼ିଓ, ପୁରା ମେନ୍ ରୋଡ଼ ସାଇଡ଼୍। ଆପଣଙ୍କୁ କୁଆଡ଼େ ଟର୍ନ କରିବାର ନାହିଁ, କେଉଁ ଗଳି ଭିତରେ ଯିବାର ନାହିଁ। ନୟାପଲ୍ଲୀର ରିଲାଏନ୍ସ ସ୍ମାର୍ଟର ନେକ୍ସଟ ବିଲ୍ଡିଂ ଗୀତାସ୍ ବ୍ରାଇଡ଼ାଲ୍ ଷ୍ଟୁଡ଼ିଓ, ଫର୍ଷ୍ଟ ଫ୍ଲୋରରେ।
ଗାଇଜ, ଗୋଟେ ବଢ଼ିଆ ଜିନିଷ ମୁଁ ରହିତା। ଗାଇଜ, ଗୋଟେ ବଢ଼ିଆ ଜିନିଷ ମୁଁ ନୋଟିସ୍ କଲି। ଶୁଣ ଟିକେ ଟିକେ, ଏଇ ଦେଖ କିନ୍ତୁ ଉପର ତଳ ହଉଛି ସେ ତଳୁ କିନ୍ତୁ ତଳୁ କର, ତଳୁ କର ଟିକେ, ତଳୁ ତଳୁ। ହଁ, ଦେଖୁଛ ଗାଇଜ, ଏଇଭଳିଆ ସୁବିଧା ବି ମିଳିବ। ହଁ, ସେଠି ଥାଉ।
ମାମାଙ୍କ ଗଲା ପରେ ବହୁତ ପ୍ରୋବ୍ଲେମ୍ ହେଇଛି ଆମମାନଙ୍କୁ ଏଇଟା ଷ୍ଟାର୍ଟ କରିବା ପାଇଁ। ତ ଆପଣମାନଙ୍କ ରିକ୍ୱେଷ୍ଟ କି ଆପଣମାନେ ଏବେ ବି ଆମ ଷ୍ଟୁଡ଼ିଓକୁ ଆସିପାରିବେ। ସେମିତି ମତଲବ ସର୍ଭିସର କ୍ୱାଲିଟି ପୁରା ସେମ୍ ମେଣ୍ଟେନ୍ ହେଉଛି ଯେମିତି ମମିଙ୍କ ଟାଇମ୍ରେ ଥିଲା।
I grew up in a place where they told you what to chase, told you how to run the race. Every move was on the page.
ମସ୍ତ, ଆଜି ମୋତେ ପୁରା ଗୋଟେ କୁଇନ୍ ବାଲା ଫିଲ୍ ଆସୁଛି। ଚାରିଟା ଲୋକ ମୋ ପଛରେ ଲାଗିଛନ୍ତି ଆଜି। ଯେଉଁମାନେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ, ଆକ୍ଚୁଆଲି ବେଷ୍ଟ ସର୍ଭିସ୍ ଆପଣଙ୍କୁ ମିଳିବ। ତା ସହିତ ଏମିତି ନାହିଁ କି ପୁରା ସିରିୟସ୍ ସିରିୟସ୍ ସା ମାହୋଲ ରହିବ। ମସ୍ତ, ଆପଣ ଯଦି ମିକ୍ସିଂ ଅଛନ୍ତି ତ ବହୁତ ଭଲସେ ମିଶିଯିବେ ଆଉ ଆପଣଙ୍କୁ ମାନେ ହୋମଲି ଫିଲିଂ ମିଳିଯିବ ଏଇଠି।
Everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. And I don't wanna let myself down, myself down. I don't wanna let myself.
ଆଜି ମନ ଗାଇଜ ଆନନ୍ଦିତ ଅଛି, କାରଣ ଆଜି ଆମେ ରଙ୍ଗୀନ ହେଇଯାଇଛୁ।
ଚାଲିଛି ତୋ ଭିଡ଼ିଓ।
चल रहा है। Oh my God. Guys, ଦେଖିପାରୁଥିବ ଚୁଟି ଏବେ ପୁରା ରଙ୍ଗୀନ ହେଇଯାଇଛି ଆଉ ମୋ ମନ ବି। ପାଖାପାଖି ଏକ ଘଣ୍ଟାର ଦୀର୍ଘ ପରିଶ୍ରମ ପରେ।
ତୋର ପରିଶ୍ରମ?
ଆଉ କ'ଣ, ବସିଛି ମୁଁ ରୋବୋଟ ଭଳିଆ। ରୋବୋଟ ପାର୍ଟ 3 ସୁଟ୍ ଚାଲୁଥିଲା ଗାଇସ୍, କିନ୍ତୁ ସେଥିରେ ମୋତେ ସାହାଯ୍ୟ କରିଥିଲେ ଶୀତଲ ଆମର। ଜୟ ହନୁମାନ। ଜୟ ହନୁମାନଟା ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ଦେଖୁଛ ସେ ବୁଝିପାରିବନି, ମୁଁ କହିଦେଉଛି ୟା ପଛର ଷ୍ଟୋରି। ଆକ୍ଚୁଆଲି ଶୀତଲ ଆଉ ମୁଁ ଗୋଟେ କଲେଜର ଆଉ ରହିଯା। ତ ଆକ୍ଚୁଆଲି ଶୀତଲ ଆଉ ମୁଁ ଗୋଟେ କଲେଜରେ ପଢ଼ୁଥିଲୁ, ମାନେ ଆମେ କିଟ୍ରେ ପଢ଼ୁଥିଲୁ +2। ଯେଉଁମାନେ ସେ କିଟ୍ ଏମିତି ହେଇଥିବ, ତାପରେ ଅବଶ୍ୟ ସିଏ ରିଚ୍ କିଡ୍ ଯାଇଥାନ୍ତା କିଟ୍ର ଇଞ୍ଜିନିୟରିଂ ମୁଁ କରିବ। ତ ସେଥିପାଇଁ ମୋତେ ଡର ଲାଗୁଛି କି ମୁଁ ଆଉଥରେ କହିବା ଷ୍ଟାର୍ଟ କରିଦେବି ଆଉ ସେ ଡ୍ରାୟର ଚଲେଇବା ଷ୍ଟାର୍ଟ କରିଦେବ ବୋଲି। ସେ ଡ୍ରାୟର ଚଲେଇ ସାରୁ ମୁଁ କହିବି। ତ ତାର ମୋର ଆକ୍ଟିଂ ଷ୍ଟାର୍ଟ କରିଥିଲୁ, ମିଶିକି ସ୍କ୍ରିପ୍ଟ ଲେଖୁଥିଲୁ ପୁରା ଫନି ଫନି, ଆଉ ସେଇଠି ଆମେ ଭାଇରାଲ ହେଇଯାଇଥିଲୁ। ମାନେ ଆଚ୍ଛା ଖାସା ମଡର୍ଣ୍ଣ ରାମାୟଣ ବନେଇକି ରାମ ସୀତା ଯେତିକି ଫେମସ୍ ହେଲେଣି, ଲକ୍ଷ୍ମଣ ଆଉ ହନୁମାନ ସେତିକି ଫେମସ୍ ହେଇଗଲେ। ତ ସିଏ ହନୁମାନ ହେଇଥିଲା, ମୁଁ ଲକ୍ଷ୍ମଣ ହେଇଥିଲା। ଆମ ଯୋଡ଼ିଟା ପୁରା ଧମାକା କରିଦେଇଥିଲା କଲେଜରେ ସେ ଟାଇମ୍ରେ। ଏବେ ବି ପିଲା ମୋତେ ମୋ ନାଁ ଧରିକି ଡାକୁନାହାନ୍ତି, ଲକ୍ଷ୍ମଣ ହିଁ ଡାକୁଛନ୍ତି। ଚାଲ କଣ୍ଟିନ୍ୟୁ। ତ
ଆମର ବି ଭୁଲିଆ।
ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଏ ପଛଆଡ଼େ ଏମିତି ଜଣେ ଜଣେ ଅଛନ୍ତି। ସେ ମେକଅପ୍ ବି ନେଇଯାଇଛି ଭିଡ଼ିଓରେ ଆସିବ ବୋଲି। ମାନେ ସେ ଆକ୍ଚୁଆଲି ରିଲ୍ କରିବ ବୋଲି ନେଇଛି, ମୁଁ ଟିକେ ଉଡ଼େଇ ଦଉଛି ତାର। ଆଉ ତ ସେଇଠି ଆମେ 2 ବର୍ଷ, ଦୀର୍ଘ 2 ବର୍ଷ ଧରି ନିଜେ ନିଜେ ସ୍କ୍ରିପ୍ଟ ବନେଇକି ଆମେ ଆକ୍ଟିଂ କରୁଥିଲୁ।
You are the master. ସେତେବେଳେ ବି ଥିଲୁ।
ଏଇଟା ପାଇଁ ସେ ମୋତେ ଏକ୍ସଟ୍ରା 500 ଟଙ୍କା ଚାର୍ଜ କରୁଥିଲେ। ଆକ୍ଚୁଆଲି ହଁ, ମାନେ ଏଇ ଜିନିଷଟା ଯୋଗୁଁ ସେତେବେଳେ ଏତେ ଇମ୍ପାକ୍ଟଫୁଲ୍ ଥିଲା କି ଆମରି ବ୍ୟାଚ୍ ଶୁଭ୍ରକେଶୀର ନା ଭଉଣୀ ମତେ କଲ୍, ମାନେ ମୋ ଗୋଟେ ସାଙ୍ଗର, ଆମର ଗୋଟେ ସାଙ୍ଗର ଭଉଣୀ କଲ୍ କରିଥିଲା ମତେ କି ଦିଦି, ସ୍କ୍ରିପ୍ଟ କେମିତି କ'ଣ ବନେଇବୁ ଟିକେ କହିଦିଅ, କେମିତି କ'ଣ ଆକ୍ଟିଂ କ'ଣ ରଖିବୁ, କେମିତି କ'ଣ କହିକି। ତ ଏବେ ହିଁ ମୁଁ ଗୋଟେ ଡିରେକ୍ଟର ବନିଯାଇଥିଲି। ରୁହ। ତ ଏମିତି ଭାବରେ ଆମ ବଣ୍ଡିଙ୍ଗଟା, ମାନେ ଆମେ ସବୁବେଳେ ଦେଖା ହଉନି, ସବୁବେଳେ କଥା ହଉନି, ବଟ୍ ଶୀତଲକୁ ମୁଁ ବହୁତ କ'ଣ କରେ, କ'ଣ କରେ ବେ, କ'ଣ କରନ୍ତି?
ଆଡମାୟାର।
ଆଡମାୟାର କରେ। ଶୀତଲ ବି ମତେ କରୁଥିବ, ନ କଲେ ମୁଁ କରେଇଦେବି।
Seriously? ନାଇଁ, ମୁଁ ବହୁତ କରେ।
ହଁ, ସେ ବି ମତେ କରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଆଣ୍ଟି ବହୁତ ଭଲ ପାଇବା ଦେଇଛନ୍ତି ମୋତେ କଲେଜ ଟାଇମ୍ରେ ବି, ତାପରେ ବି। ତ ଆଣ୍ଟି ଏବେ ଆଉ ନାହାନ୍ତି। ସେ ଷ୍ଟୋରି ବିଗିନିଂ କି ଏଣ୍ଡରେ ତମକୁ ସମୱାଟ୍ ଇନଫର୍ମେସନ୍ ମିଳିଯିବ। ତ ଫିର୍ ବି ତାପରେ ବି ମାନେ ଶୀତଲ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଶୀତଲ ଆଉ ଆଣ୍ଟିଙ୍କୁ ଦୁଇ ଜଣଙ୍କୁ ହଗ୍ କଲେ ମୋତେ ବହୁତ ନିଜର ନିଜର ବାଲା ଫିଲ୍ ଆସେ। ସୋ ସେମିତି ହେଇକି ଆମେ ଟିକେ ଲକ୍ଷ୍ମଣ ହନୁମାନ ହେଇକି ରହିଯାଇଛୁ। ଆଉ ଆମର ଏବେ ବି କନଭରସେସନରେ ସେ ହନୁମାନ, ମୁଁ ଲକ୍ଷ୍ମଣ। ଆଉ ଯୋଉଠୁ ଯିଏ କଲେଜରୁ ଯିଏ ଆସିଲେ ବି ସେଇଆ ହିଁ ଡାକନ୍ତି। ଶଳା ଇଜ୍ଜତ ମତ ରଖିନାହାନ୍ତି ଆଉ। ଆଚ୍ଛା ଖାସା ଏତେ ବଡ଼ ଝିଅ ହେଇଗଲି ମୁଁ, ଏବେ ଆଇବ୍ରୋ ସେଭ୍ ବି କରେଇ ଦେଇଛି, ଚୁଟି ଫୁଟି ରଙ୍ଗ କରିକି ଲମ୍ବା ଚୁଟି ରଖିକି କାହିଁରେ କ'ଣ କଥା, ମାନେ ଦେଖୁଛ? ହଁ, କେତେ ବ୍ୟୁଟିଫୁଲ ମୁଁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ମିଳିଯିବା କଥା ଅଫର୍, କିନ୍ତୁ ମୁଁ ଖାଲି ଟିକେ ଲାଜ ଲୋକ ଦଉନାହାନ୍ତି। ଆକ୍ଚୁଆଲି ଆଜି ଆଣ ଖାଇଛି, ମୋତେ କିଛି କହିବାକୁ ଦବନି।
I don't really know.
Show ଆମ ସଲୋନ୍ ତ ସକାଳ 9ଟାରୁ ଖୋଲୁଛି, ରାତି 9ଟା ଯାଏଁ। ଆପଣ ଏନି ଟାଇମ୍ ଭିଜିଟ୍ କରିପାରିବେ। ଏନି ସର୍ଭିସ୍, ବହୁତ ହି ବେଷ୍ଟ ସର୍ଭିସ୍ ଆପଣଙ୍କୁ ମିଳିବ।
Seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
Guys, ଆମର ଚୁଟି ଆଗ ୱାଶ୍ ହେଇଗଲା, ତାପରେ ମସ୍ତ ମସ୍ତ ହେୟାର କଟ୍ ହେଇଗଲା, ତାପରେ କଲର୍ ବି ହେଇଗଲା, ତାପରେ ଏବେ ପ୍ରଫେସନାଲ ଭାଷାରେ ଆକୁ କ'ଣ କ'ଣ ସିଲ୍କି ଚୁଟି। ଓ ମାଇ ଗଡ୍, ଶୁଣୁଛ ତ? ଝିଅ ଭଲ, ଚୁଟି ସିଲ୍କି, ଗାଲ ମିଲ୍କି ହେଲେ ବି ଅଜବ ପ୍ରେମ କି ଗଜବ କାହାନୀ ବନିଲାନି ମୋର। ସେଥିପାଇଁ କର୍ଲ ୱାର୍ଲ ହେଇଗଲା ପରେ ଯେଉଁ ହିରୋଇନ୍ ବାଲା ଫିଲିଂଟା ଆସିବ, ତାପରେ ମୁଁ ଚାରି ଛଅଟା ରିଲ୍ ବାଡ଼େଇଦେବି, ତାପରେ ଆପେ ଫିଲିଂ ପୁରା ଗ୍ରେଟ୍। ଏଠୁ ଟିକେ ବାହାରିଲା ପରେ ଚାରି ଛଅ ଜଣ ଯେତେବେଳେ କହିଦେବି ୱାଓ ୱାଓ, ଆପେ ସାଇଜ୍। ମୁଁ ଝିଅ ନା ଆଫ୍ଟର। ତ ଗାଇଜ୍, ଆପଣଙ୍କୁ ଏଠି ପୁରା ପ୍ରଫେସନାଲ ସଲ୍ୟୁସନ୍ ମିଳିବା ସହିତ ଆପଣଙ୍କୁ ମିଳିଯିବ କମେଡ଼ିର ମହାଡୋଜ୍। ତ ଆଶିଷ ଦେଖିପାରୁଥିବେ କେତେ ପ୍ରଫେସନାଲ ୱେରେ କାମ, ଅନପ୍ରଫେସନାଲ ୱେରେ ଡିସ୍କସନ୍ ଚାଲିଛି। ଆକ୍ଚୁଆଲି ଏଇଟା ଏମିତି ନାହିଁ, ଏମାନେ ସବୁ ଏଠି ବହୁତ ଫନ୍ ଲଭିଂ। ତ ଯଦି ତ ଆମେ ହସି ମଜାକ କରିବା ଟାଇପ୍ର, ତ ଆରାମସେ ମୋ ଭଳିଆ ମାନେ ସମସ୍ତଙ୍କ ସହିତ ଆରାମସେ ଜଲ୍ଦି ମିଶିଯିବ। ଆଉ ଏମିତି ଯଦି ଦିନ ଯାକ ମୋ ଭଳିଆ ବସିବାକୁ ପଡ଼େ, ତାହେଲେ ବି କିଛି ଅସୁବିଧା ନାହିଁ।
All I want, me and you, been so long, been so long. Why you keeping me waiting? All I want, all I want, me and you, been so
show ଆପଣମାନେ ଦେଖିପାରୁଥିବେ କେତେ ମସ୍ତ କର୍ଲ କରିଦିଆ ହେଇଛି। ତ ମୁଁ କାଟିଲି ଲେଜର ହେୟାର କଟ୍ ଆଉ ଚୁଟିର କଲର୍ ମୋର ହେଲା ଚେରି ରେଡ୍, ହଁ, ମୁଁ ନିଜେ ହିଁ ଭୁଲି ଯାଉଛି।
ଚେରି ରେଡ୍।
ଚେରି ରେଡ୍, ତା ସହିତ ଆକୁ କ'ଣ କୁହନ୍ତି କାହାକୁ ଜଣା ନାହିଁ, ଆପଣ ଯାହା ବି କହିପାରିବେ। ମସ୍ତ ଏମିତି ପୁରା ରହିବ କଲର୍।
ଶ୍ୟାମା, ତତେ କେମିତି ଲାଗିଲା?
ହଁ, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ କହିଦେଲି କି ଇଣ୍ଟ୍ରୋ ଭିଡ଼ିଓ ତ ମୋର ମେକଓଭର ପରେ ହିଁ ବନିବ। ଆଉ କମ୍ପ୍ଲିଟଲି ଦେଖିପାରୁଥିବ କି ମୋ କନଫିଡେନ୍ସ ବି ଆହୁରି ବଢ଼ିଯାଇଛି। ତ ଆଜିର ମେକଓଭର ପାଇଁ ଗୀତାସ୍ ବ୍ରାଇଡାଲ ଷ୍ଟୁଡ଼ିଓରେ ଆଜି ବିନା ବ୍ରାଇଡ୍ରେ ମସ୍ତ ସା ଗୋଟେ ମେକଓଭର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
Why you keeping me waiting? Lose trust me, trust me. Lose trust me, trust me.
Thank you, Shyama. First of all ତ ଶ୍ୟାମାକୁ ବହୁତ ବଡ଼ thank you କହିବି।
ଆଉ ତା ସହିତ କିଛି ଗୋଟେ କ୍ଲାସ୍ ଷ୍ଟାର୍ଟ ହେଉଥିଲା, ରାଇଟ୍?
ହଁ, ମୁଁ ଗୋଟେ ସ୍ପେଶାଲ ଡିକ୍ଲାରେସନ୍ କରିବାକୁ ଚାହୁଁଛି। ଭେରି ସୁନ୍ ଆମେ ମାନେ ମମି ଥିଲା ଭିତରକୁ ବି ଆମେ କ୍ଲାସ୍ ଦେଉଥିଲେ, ମମି ଦେଉଥିଲେ, ବଟ୍ ଏବେ ଗଲା ପରେ ବି ବହୁତ ଜଣ ପଚାରୁଛନ୍ତି କ୍ଲାସେସ୍ ହେବ କି ନାହିଁ ଆଣ୍ଡ ଅଲ୍। ତ ଭେରି ସୁନ୍ ମାର୍ଚ୍ଚ ପରେ ଆମେ ଅଫିସିଆଲି ଗୋଟେ ଡିକ୍ଲାରେସନ୍ ଦେବୁ କି ଆମେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆପଣମାନେ ଯିଏ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲିଙ୍କ୍ ବାୟୋରେ ଶ୍ୟାମା ଦେଇଦେବ। ତ ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ ମୋତେ କ୍ଲାସେସ୍ ପାଇଁ। ଫୁଲ୍ ଆମର ମେକଅପ୍ କ୍ଲାସ୍ ହଉ, ସଲନ୍ର କ୍ଲାସେସ୍ ହଉ, ସମସ୍ତେ ନେଇପାରିବେ। ବହୁତ ଭଲ ଏକ୍ସପର୍ଟାଇଜ୍ ମାନଙ୍କଠୁ ଆପଣ ଶିଖିପାରିବେ। ସୋ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସ୍ଲଟ୍ ବି ବୁକିଂ କରିନିଅନ୍ତୁ।
ଶୀତଲି, ଚାଲ ଚ୍ୟାନେଲ୍ ନାଁ କହିକି କିପ୍ ୱାଚିଂ କହିଦେବୁ ଆଉ।
ଚ୍ୟାନେଲ୍ ନାଁ କ'ଣ ବାଇ ଦ ୱେ?
ଜାଣିକି ଏମିତି କରୁଛି।
ସୋ ପ୍ଲିଜ୍ ସମସ୍ତଙ୍କ ରିକ୍ୱେଷ୍ଟ, ଟ୍ରେଣ୍ଡିଂ ଓଡ଼ିଆକୁ ଫଲୋ, ସବସ୍କ୍ରାଇବ୍, ଲାଇକ୍ ପକ୍କା କରିବେ।
ଏଇ ଭିଡ଼ିଓରେ ତ କରି ହିଁ ଦେବେ।
ହଁ, ଏଇ ଭିଡ଼ିଓ ପାଇଁ ତ କରିବେ, ବଟ୍ ଆସୁଛି ଆଗକୁ ଯେତେ ବି ଭିଡ଼ିଓ ଅଛି ଆଉ ଯେତେ ଭିଡ଼ିଓ ସେ କରିସାରିଛି, ସେଥିପାଇଁ ବି ପ୍ଲିଜ୍ ତାକୁ ବହୁତ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ପାଇଁ ସେ ଏମିତି ଆଗକୁ ତ ବହୁତ ବଢ଼ି ସାରିଲାଣି, ଆହୁରି ଆଗକୁ ବଢ଼ିବାକୁ
ଏ ସିଙ୍ଗଲ ହ୍ୟାଣ୍ଡେଡ୍ ବଢ଼ୁଛି। ସପୋର୍ଟଟା ଆହୁରି ଭଲ ହେବ ଯଦି ମୋତେ ଆକ୍ଚୁଆଲି ଗୋଟେ ଟିମ୍ ମିଳିଯିବ ଆପଣଙ୍କ ବ୍ଲେସିଂରୁ, ତ ସେଇ ସପୋର୍ଟ ଡେଫିନେଟଲି କରନ୍ତୁ।
ସୋ ପ୍ଲିଜ୍ ଶ୍ୟାମାକୁ ବହୁତ ସାରା ସପୋର୍ଟ, ମାନେ ବ୍ଲେସିଂ, ସପୋର୍ଟ ସବୁ ଦିଅନ୍ତୁ ଆଉ ଟ୍ରେଣ୍ଡିଂ ଓଡ଼ିଆକୁ ଫଲୋ କରିଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
That's all for today's vlog. Thank you so much. Keep watching.